ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀଟିଏ ରହିଛି। ପୂର୍ବ ଜନ୍ମରେ ପୂତନା କ'ଣ ଥିଲେ, କ'ଣ ପାଇଁ ଅସୁରୁଣୀ ହେଲେ, ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ବିରୋଚନଙ୍କର ସୁପୁତ୍ର ବଳି ରହିଥିଲେ, ଅନେକ ଯଜ୍ଞ କରିଥିଲେ। ବିଶ୍ୱଜିତ ଯଜ୍ଞ ସୁନ୍ଦର ଭାବରେ ଚାଲୁଥିଲା। ଠିକ୍ ସେହି ସମୟରେ ଭଗବାନ କ'ଣ କଲେ? ବାମନ ରୂପ ଧାରଣ କରି ବଳିଙ୍କର ସେ ଯଜ୍ଞ ସ୍ଥାନକୁ ଗମନ କରୁଥିଲେ। ପାଖରେ ତାଙ୍କର କନ୍ୟା ରତ୍ନମାଳା ରହିଥିଲେ, ପତ୍ନୀ ବିନ୍ଧ୍ୟାବଳୀ, ଜ୍ୟେଷ୍ଠ ପୁତ୍ର ବାଣାସୁର, ଗୁରୁ ଶୁକ୍ରାଚାର୍ଯ୍ୟ, ରାଜକର୍ମଚାରୀ, ସୈନ୍ୟ ସାମନ୍ତ ସମସ୍ତେ ଉପସ୍ଥିତ ରହିଥିଲେ। ବଳି ମଧ୍ୟ ସମସ୍ତ ବ୍ରାହ୍ମଣମାନଙ୍କୁ ଅନେକ ଧନ ରତ୍ନ ଗୋ ଭୂମି ସବୁକିଛି ଦାନ କରୁଥିଲେ। ଠିକ୍ ସେହିପରି ଭଗବାନ ମାୟାଧର ନା ବାମନ ରୂପ ଧାରଣ କରି ଯେତେବେଳେ ଉପସ୍ଥିତ ହୋଇଥିଲେ, ଠିକ୍ ବାମନ ଭଗବାନଙ୍କୁ ଦେଖି ବଳିଙ୍କର କନ୍ୟା ରତ୍ନମାଳା ମନରେ ପୁତ୍ର ସ୍ନେହ ଜାଗ୍ରତ ହେଲା। ମନେ ମନେ ଭାବିଲେ, ଯଦି ମୋର ଏଭଳି ସୁନ୍ଦର ପୁଅଟିଏ ହୋଇଥାନ୍ତା, ମୁଁ ନିଶ୍ଚିତ ଭାବରେ ସ୍ତନପାନ କରାଇ ଖୁସି ଅନୁଭବ କରିଥାନ୍ତି। ଅନ୍ତର୍ଯାମୀ ଭଗବାନ ଅନ୍ତର କଥା ବୁଝିପାରନ୍ତି ନା, ମନେ ମନେ ଅନୁମୋଦନ କଲେ। କିନ୍ତୁ କ'ଣ ଘଟିଲା? ଯେତେବେଳେ ଭଗବାନ ନିଜର ସ୍ୱରୂପ ଧାରଣ କଲେ, ଦୁଇ ପାଦରେ ସମଗ୍ର ବ୍ରହ୍ମାଣ୍ଡ ସ୍ପର୍ଶ କରିଦେଇଥିଲେ, ଆଉ କିଛି ବାକି ନଥିଲା। ବରୁଣ ଫାଶରେ ବନ୍ଦୀ କରିଥିଲେ। ଏଭଳି ଅଦ୍ଭୁତମୟ ଦୃଶ୍ୟ ଦେଖିଥିଲେ, ମନେ ମନେ କ୍ରୋଧ ଆସିଲା, କାହିଁକିନା ତାଙ୍କର ପିତା ନା, ଏଡ଼େ ଛଳନା କରି ମୋର ବାପାଙ୍କୁ ଏଭଳି କାର୍ଯ୍ୟ କଲେ। ଏଭଳି ପୁଅ ଯଦି ମୋର ହୁଅନ୍ତା ନା, ନିଶ୍ଚିତ ଭାବରେ ବିଷ ପ୍ରଦାନ କରି ମାରିଦିଅନ୍ତି। ଭଗବାନ ତଥାସ୍ତୁ ତଥାସ୍ତୁ କହିଥିଲେ। ଯାହାଫଳରେ କ'ଣ ଘଟିଲା? ଦ୍ୱାପର ଯୁଗରେ ସେଇ ରତ୍ନମାଳା ପୂତନା ନାମରେ ଶରୀର ଧାରଣ କରିଥିଲେ ଏବଂ ଭଗବାନଙ୍କୁ ସ୍ତନପାନ କରାଇଥିଲେ। ଭଗବାନ ମଧ୍ୟ ତାଙ୍କର ସ୍ତନପାନ କରି କ'ଣ କଲେ? ଏ ଅସୁରୁଣୀକୁ ଦୁର୍ଲଭ ଗତି ପ୍ରଦାନ କରିଥିଲେ। ପରମଧାମ ବୈକୁଣ୍ଠପୁର ପ୍ରାପ୍ତ ହୋଇଥିଲା। ଏହିସବୁ କଥା ରହିଛି। ଜୟ ଜଗନ୍ନାଥ।